आज ही डाउनलोड करें और अपने पसंदीदा शोज का आनंद लें।
ଆଜି ପର୍ଯ୍ୟନ୍ତ ମୋ ଝିଅ ଉପରକୁ ଯାହା ବି ବିପଦ ଆସିଛି, ମୁଁ ସବୁ ବିପଦରୁ ତାକୁ ରକ୍ଷା କରିଛି। ଏବେ ତେଣୁ ଏ ଶାରୀରିକ ଦୁର୍ବଳତା ମୋତେ ମୋ ଝିଅକୁ କୌଣସି ବିପଦରୁ ରକ୍ଷା କରିବାରୁ ଅଟକେଇ ପାରିବନି। ଆରେ ଗୁରୁଦେବ!
ଦେଖିଲ, ଏବେ ନିଜେ ନିଜକୁ ରକ୍ଷା କରିବାର ଶକ୍ତି ତୁମ ପାଖରେ ନାହିଁ, ଆଉ ଏଇ ଅବସ୍ଥାରେ ତୁମେ ତୁମ ଝିଅକୁ ରକ୍ଷା କରିବା ପାଇଁ ବାହାରିଛ। ତୁମେ ବୋଧେ ତୁମ ଶତ୍ରୁକୁ ଠିକରେ ଚିହ୍ନି ପାରିଲନି ପ୍ରିୟା। ତୁମେ ବୁଝିନ ଯେ ସିଏ କେତେ ଶକ୍ତିଶାଳୀ। ମନେ ପକାଅ, ପ୍ରଥମେ ତୁମ ଛାତିରେ ଗୁଳି ବାଜିଥିଲା ଆଉ ତାପରେ ତୁମକୁ ମାଟି ଖୋଳି ପୋତି ଦିଆଯାଇଥିଲା। କ'ଣ ତୁମେ ସେତେବେଳେ ନିଜକୁ ରକ୍ଷା କରିପାରିଥିଲ? ନାଇଁ ନା? ତାହେଲେ ଏବେ କେମିତି ଭାବୁଛ ଯେ ତୁମେ ତୁମର ଏ ଅବସ୍ଥାରେ ଯାଇ ତୁମ ଝିଅକୁ ରକ୍ଷା କରିବ ବୋଲି? କେମିତି ତୁମର ଆପଣା ଲୋକଙ୍କୁ ସୁରକ୍ଷା ଦେଇପାରିବ ବୋଲି ତୁମେ ଚିନ୍ତା କରୁଛ?
ମୁଁ ନିଜକୁ ବହୁତ ଅସହାୟ ମନେ କରୁଛି ଗୁରୁଦେବ। ମୋତେ ଲାଗୁଛି ମୋ ଶରୀର ଦୁର୍ବଳ ହେବା ସଙ୍ଗେ ସଙ୍ଗେ ମୋ ମନଟା ବି ଦୁର୍ବଳ ହେଇଯାଇଛି।
ନାଇଁ ପ୍ରିୟା, ନାଇଁ, ତୁମେ ଏମିତି ଦୁର୍ବଳ ହେଇପଡ଼ିଲେ ହବନି। ମନକୁ ତୁମର ଲୁହା ଭଳି ଶକ୍ତ ଓ ମଜବୁତ କରିବାକୁ ପଡ଼ିବ। ନିଜକୁ ଏପରି ପ୍ରସ୍ତୁତ କରିବାକୁ ପଡ଼ିବ ପ୍ରିୟା, ଯେମିତି କୌଣସି ଶତ୍ରୁ ତୁମର ସାମ୍ନା କରିପାରିବନି। ତୁମ ପ୍ରତି ଆଜି ଯାଏଁ ଯେତେ ସବୁ ଅନ୍ୟାୟ ହେଇଛି, ସେ ସବୁକୁ ମନେ ପକାଅ ପ୍ରିୟା। ତାପରେ ଦେଖିବ ତୁମ ମନର ଦୁର୍ବଳତା ଦୂରେଇ ଯିବ ଆଉ ଅନ୍ୟାୟ ସହିତ ଲଢ଼ିବା ପାଇଁ ଶକ୍ତି ଓ ସାହସ ତୁମେ ପାଇବ। ଯାହା ତୁମ ପାଇଁ ଠିକ୍, ସେଇଟା ମୁଁ ତୁମକୁ କହିଦେଲି। ଏଣିକି ତୁମ ଇଚ୍ଛା, ତୁମେ ନିଷ୍ପତ୍ତି ନିଅ ଯେ ଏବେ କ'ଣ କରିବ।
ମୋତେ ମୋ ଝିଅ ବଂଶକୁ ରକ୍ଷା କରିବା ପାଇଁ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୁଁ ବି ହେବି। ସେଥିପାଇଁ ମୋତେ ଯାହା ବି କରିବାକୁ ହବ, ମୁଁ ସେ ସବୁ କିଛି କରିବି। ଭବାନୀ ପାହାଡ଼ ସିଂ, ଏ ପ୍ରିୟା ପାହାଡ଼ ସିଂ ତମ ପାଖକୁ ଫେରୁଛି, ଖୁବ୍ ଶୀଘ୍ର ଫେରୁଛି। ତେଣୁ ତମେ ତାକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିନିଅ। ତମ ଅନ୍ୟାୟର ସାମ୍ରାଜ୍ୟକୁ ଭାଙ୍ଗି, ତମର ସବୁ ଗର୍ବ ଆଉ ଅହଙ୍କାରକୁ ଭାଙ୍ଗି, ତମ ହାତରୁ ସେ ତା ଝିଅକୁ ରକ୍ଷା କରିବାକୁ ତମ ପାଖକୁ ପ୍ରଳୟଙ୍କାରୀ ଝଡ଼ ହେଇକି ଆସୁଛି। ହଁ, ପ୍ରଳୟଙ୍କାରୀ ଝଡ଼। ତମ ହିସାବ ହବ, ତମ ପାପ ଆଉ ଅନ୍ୟାୟର ସବୁ ହିସାବ ହବ। ଅନେକ ଲୋକଙ୍କୁ କନ୍ଦେଇଛ ନା ତମେ? ଏବେ କେବଳ ତମେ କାନ୍ଦିବ। ଆଜି ପର୍ଯ୍ୟନ୍ତ ତମେ ଯାହା ବି ସବୁ କରିଛ, ତାର ପ୍ରାପ୍ୟ ହେଉଛି ତମ ପାଇଁ ଲୁହ ଆଉ ଅନୁତାପ।